ପ୍ରକୃତି ରହସ୍ୟମୟ, ଅବିଶ୍ୱସନୀୟ, ଅନେକ ରହସ୍ୟକୁ ସାଇତି ଧରିଛି ନିଜ ଭିତରେ। ଏହି ଭିଡ଼ିଓରେ ଆମେ ଏମିତି କିଛି ରହସ୍ୟ ବିଷୟରେ ଦେଖିବା, ଯାହା ଆପଣ କେବେ ଭାବି ନଥିବେ। ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଲିଷ୍ଟରେ ପ୍ରଥମେ ଆମେ ଜେଲିଫିସ୍କୁ ରଖୁଛୁ। ଜେଲିଫିସ୍ ସମୁଦ୍ର ଗଭୀରରେ ରହୁଥିବା ଏକ ଛତା ଆକୃତିର ଜୀବ। ଏହା ପାଖରେ ରହିଛି ବଡ଼ରୁ ଛୋଟ ହେବା ଭଳି ଶକ୍ତି। ଏମାନେ ପ୍ରଜନନ କଲା ପରେ ନାବାଳକ ରୂପକୁ ଫେରି ଆସନ୍ତି। ଏହି ପ୍ରକ୍ରିୟାକୁ ପୁନରାବୃତ୍ତି କରି ଏମାନେ ଚିରଦିନ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। କହିବାକୁ ଗଲେ ଏହା ଏକ ଅମର ଜୀବ। ଜେଲିଫିସ୍ 2 ମିଲିମିଟରରୁ 2 ମିଟର ପର୍ଯ୍ୟନ୍ତ ହୋଇଥାଏ। ଓଜନ ପାଖାପାଖି 200 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଏମାନେ ପୃଥିବୀର ସମସ୍ତ ସାଗର ଓ ମହାସାଗରରେ ଦେଖାଯାଆନ୍ତି। ଫନ୍ ଫ୍ୟାକ୍ଟ, ଏମାନଙ୍କ ହାର୍ଟ ଓ ବ୍ରେନ୍ ନଥାଏ। ଗୋଟେ ମଜା କଥା ହେଲା, 1991 ମସିହାରେ କୋଲମ୍ବୋର ସ୍ପେସ୍ ସଟଲରୁ ମୁନ୍ ଜେଲିଫିସ୍କୁ ଶୂନ୍ୟ ମହାକାଶକୁ ଛଡ଼ାଗଲା। ମାଇକ୍ରୋଗ୍ରାଭିଟି କିପରି ଜୀବମାନଙ୍କ ଉପରେ ପ୍ରଭାବ ପକାଏ, ତାହା ଦେଖିବା ପାଇଁ ଏପରି କରାଯାଇଥିଲା। ସେଇ ଜେଲିଫିସ୍ଟି ଶୂନ୍ୟ ମହାକାଶରେ ଆରାମରେ ସନ୍ତରଣ କଲା ଓ ମହାକାଶରେ ନିଜର ଅଗଣିତ କ୍ଲୋନ୍ ସୃଷ୍ଟି କଲା। ଏହାପରେ ଆମେ ଏହି ଲିଷ୍ଟରେ ସି କକୁମ୍ବର ବା ସମୁଦ୍ର କାକୁଡ଼ିକୁ ରଖୁଛୁ। ସମୁଦ୍ର କାକୁଡ଼ି ସମୁଦ୍ର ଗଭୀରରେ ରହିଥାଏ। କୌଣସି ବିପଦ ଆସିଲେ ସେ ନିଜ ଶରୀରର ବାହ୍ୟ ଟିସୁକୁ କଠିନରୁ ତରଳ ପଦାର୍ଥରେ ପରିଣତ କରିପାରେ। ସମୁଦ୍ର ପାଣିରେ ଶିକାରୀମାନଙ୍କଠୁ ଲୁଚି ରହିବା ପାଇଁ ଏହି ପରିବର୍ତ୍ତନ ତାକୁ ସାହାଯ୍ୟ କରେ। ଏମାନେ 1 ଇଞ୍ଚରୁ ନେଇ 6 ଫୁଟ ପର୍ଯ୍ୟନ୍ତ ହୋଇଥାନ୍ତି। ଓଜନ 400 ଗ୍ରାମରୁ 3000 ଗ୍ରାମ ମଧ୍ୟରେ ଥାଏ। ଏମାନଙ୍କ ଲାଇଫ୍ ସ୍ପାନ୍ 6 ବର୍ଷ ଅଟେ। ଫନ୍ ଫ୍ୟାକ୍ଟ, ସମୁଦ୍ର କାକୁଡ଼ି ତା ମଳଦ୍ୱାର ଦେଇ ନିଶ୍ୱାସ ନେଇଥାଏ। ଏମାନେ ରାତ୍ରିଚର ଜୀବ ଅଟନ୍ତି। ଏହାପରେ ଆମେ ଏହି ଲିଷ୍ଟରେ ଉଡ୍ ଫ୍ରଗ୍କୁ ରଖୁଛୁ। ଉତ୍ତର ଆମେରିକାରେ ଏହି ଦୁର୍ଲଭ ପ୍ରଜାତିର କାଠବେଙ୍ଗ ଦେଖିବାକୁ ମିଳେ। ଅନ୍ୟ ବେଙ୍ଗ ଭଳି ଏମାନେ ମଧ୍ୟ ଶୀତ ଋତୁରେ ହାଇବରନେଟ୍ କରିଥାନ୍ତି। କିନ୍ତୁ ଏମାନଙ୍କ ହାଇବରନେଟ୍ କରିବା ପ୍ରକ୍ରିୟା ସାମାନ୍ୟ ଟିକେ ଅଲଗା। ଏମାନେ ପ୍ରବଳ ଥଣ୍ଡାରେ ଗାତ ଖୋଳି ଶୀତସୁପ୍ତିରେ ଯାଆନ୍ତି। ଥଣ୍ଡାରୁ ବଞ୍ଚିବା ପାଇଁ ଏମାନେ ନିଜ ରକ୍ତକୁ ବରଫ କରିଦିଅନ୍ତି। ପାଖାପାଖି 6 ମାସ ତାଙ୍କ ରକ୍ତ ବରଫ ହୋଇ ଶରୀରରେ ରହେ ଓ ଶୀତସୁପ୍ତି ପରେ ପୁଣି ତରଳିଯାଏ। ଫନ୍ ଫ୍ୟାକ୍ଟ, ଉଡ୍ ଫ୍ରଗ୍ ଏକମାତ୍ର ଉଭୟଚର ପ୍ରାଣୀ, ଯିଏ ଉତ୍ତର ମେରୁର ଥଣ୍ଡା ପରିବେଶରେ ବାସ କରେ। ଏହାପରେ ଆମେ ପିଷ୍ଟଲ ଶ୍ରିମ୍ପକୁ ରଖୁଛୁ। ପିଷ୍ଟଲ ଚିଙ୍ଗୁଡ଼ି ମୁଖ୍ୟତଃ ପ୍ରଶାନ୍ତ ମହାସାଗରରେ ଦେଖିବାକୁ ମିଳେ। ଏମାନେ ଶିକାର କରିବା ପାଇଁ ଏକ ଅଦ୍ଭୁତ ପଦ୍ଧତି ଅବଲମ୍ବନ କରନ୍ତି। ତାଙ୍କ ପାଖକୁ ଆସୁଥିବା ଶିକାରୀକୁ ଦେଖିଲେ ହଠାତ୍ ତାଙ୍କ ଶରୀରରୁ ତାପ ବାହାରେ ଓ ପାଣି ଗରମ ହୋଇଯାଏ। ଏହା ଏକ ବିସ୍ଫୋରଣ ଦ୍ୱାରା କରିଥାଏ। ଆଶ୍ଚର୍ଯ୍ୟର କଥା ହେଲା, ପିଷ୍ଟଲ ଚିଙ୍ଗୁଡ଼ି କରୁଥିବା ବିସ୍ଫୋରଣରେ 4800 ଡିଗ୍ରୀ ସେଣ୍ଟିଗ୍ରେଡ ତାପ ସୃଷ୍ଟି ହୁଏ, ଯାହା ସୂର୍ଯ୍ୟଙ୍କର ସର୍ଫେସ୍ ତାପ ସହ ସମାନ ଅଟେ। ଫନ୍ ଫ୍ୟାକ୍ଟ, ଏମାନଙ୍କ ସାଉଣ୍ଡ 218 ଡେସିବେଲରୁ ବି ଅଧିକ ଥାଏ, ଯାହା ଏକ କାଚ ଗ୍ଲାସକୁ ଗୋଟିଏ ସେକେଣ୍ଡରେ ଭାଙ୍ଗି ଦେଇପାରେ। ପରିଶେଷରେ ଏହି ଲିଷ୍ଟରେ ଆମେ ହାଇଡ୍ରାକୁ ରଖୁଛୁ। ଯଦି ଆପଣଙ୍କ ବୟସ କେବେ ନ ବଢ଼େ, ତାହେଲେ କେମିତି ହେବ? ଆମମାନଙ୍କ ପାଇଁ ଏହା ଏକ କଳ୍ପନା ହୋଇଥାଇପାରେ, କିନ୍ତୁ ସମୁଦ୍ରରେ ରହୁଥିବା ହାଇଡ୍ରା ପାଇଁ ଏହା ସତ। ବୟସ ବଢ଼ିଲେ ମଧ୍ୟ ଏମାନଙ୍କ କୋଷ ଓଲ୍ଡ ହୋଇନଥାଏ। ଏଥିପାଇଁ ଏମାନେ ସର୍ବଦା ୟଙ୍ଗ ରହିଥାନ୍ତି। ଏମାନଙ୍କ ନ୍ୟାଚୁରାଲ ଡେଥ୍ କେବେ ହୁଏ ନାହିଁ। ଚିରଦିନ ପାଇଁ ଏମାନେ ଅମର। ଫନ୍ ଫ୍ୟାକ୍ଟ, ଯେତେବେଳେ ଏମାନେ ପ୍ରଚୁର ଖାଦ୍ୟ ଖାଆନ୍ତି, ଏମାନେ ନିଜ ଶରୀରର ଏକ ବର୍ଦ୍ଧିତ ଅଂଶକୁ ଅଲଗା କରି ଏକ ନୂଆ ହାଇଡ୍ରା ସୃଷ୍ଟି କରନ୍ତି। ଏହାକୁ ଏସେକ୍ସୁଆଲ ରିପ୍ରଡକ୍ସନ୍ କୁହାଯାଏ। ନୂଆ ହାଇଡ୍ରାଟି ବଡ୍ ଦ୍ୱାରା ଜାତ ହୁଏ। ଆଗାମୀ ଏପିସୋଡ଼ରେ ଆମେ ଏମିତି କିଛି ଜୀବମାନଙ୍କୁ ଦେଖିବା, ଯେଉଁମାନଙ୍କୁ ତାଙ୍କ ଅପରାଧ ପାଇଁ ଫାଶୀ ଦଣ୍ଡରେ କିମ୍ବା ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।